Welcome back to our YouTube channel No Doubt. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ କାଗଜ ଖେଳ ବା ଗଣିତର ପ୍ରଥମ ବିଷୟଟିକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କର ଏବଂ ପ୍ରତିଟି ସବଜେକ୍ଟ ଦେଖିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପ୍ରତିଦିନ ଏଇ ଚ୍ୟାନେଲରେ ବୃତ୍ତି ପରୀକ୍ଷା ପାଇଁ ତୁମର କ୍ଲାସ୍ ଗୁଡ଼ିକ ହେଉଛି, ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପଢ଼ିବା ଷ୍ଟାର୍ଟ କରିଦିଅ। ଆସିବା କାଗଜ ଖେଳ। କହିଲା, ଖଣ୍ଡିଏ ଚାରିକୋଣିଆ କାଗଜର ଗୋଟିଏ କୋଣକୁ ଭାଙ୍ଗି ସେଇ ଭଙ୍ଗା ଅଂଶକୁ କାଟିଦେଲେ ଯେଉଁ ଆକୃତି ମିଳେ, ତାହାକୁ ଆମେ କ'ଣ କହିବା? ତ୍ରିଭୁଜ ବୋଲି କୁହାଯାଏ। ବୁଝିପାରୁଛ? ଖଣ୍ଡିଏ ଚାରିକୋଣିଆ କାଗଜର ଗୋଟିଏ କୋଣକୁ ଭାଙ୍ଗି ସେଇ ଭଙ୍ଗା ଅଂଶକୁ କାଟିଦେଲେ ଯେଉଁ ଆକୃତି ମିଳିବ, ବୁଝି ହେଉଛି? ଖଣ୍ଡିଏ ଚାରିକୋଣିଆ କାଗଜର ଗୋଟେ କୋଣକୁ ଭାଙ୍ଗିଦେବ, ଚାରିକୋଣିଆ କାଗଜ ଏଇଟା, ବୁଝି ହେଉଛି? ଗୋଟିଏ କୋଣକୁ ଭାଙ୍ଗିଦେବ ମାନେ ଏମିତି ଭାଙ୍ଗିଦେଲ, ଭଙ୍ଗା ଅଂଶକୁ କାଟିଦେବ, ଭଙ୍ଗା ଅଂଶକୁ କାଟିଦେଲ, ଏମିତି ଏମିତି କାଟିଦେଲ, ଯେଉଁ ଆକୃତି ମିଳିଲା, କେଉଁ ଆକୃତିଟା ମିଳିଲା? ମାନେ ଏମିତି ମିଳିଲା ନା, ତାକୁ ଆମେ କ'ଣ କହିବା? ତ୍ରିଭୁଜ ବୋଲି କୁହାଯାଏ। ମନେ ରହିଲା? ତାପରେ ତ୍ରିଭୁଜର ତିନି ପାଖରେ ଥିବା ଗାରକୁ ତ୍ରିଭୁଜର ବାହୁ କୁହାଯାଏ। ଦେଖ, ତ୍ରିଭୁଜ ଏଇଟା ହେଉଛି ତ୍ରିଭୁଜ ନା, ତ୍ରିଭୁଜର ଏଇଟା, ଏଇ ଯେଉଁ ବାହୁଟା, ଏଇଟା, ଏଇଟା, ବୁଝି ହେଉଛି? ଏଇଟା, ଏଇଟା ଆଉ ଏଇଟା, ୟାକୁ ଆମେ କ'ଣ କହିବା? ତ୍ରିଭୁଜର ବାହୁ ବୋଲି କୁହାଯାଏ। ବୁଝି ହେଉଛି? ତାହେଲେ ତ୍ରିଭୁଜର କେତୋଟି ବାହୁ ରହିଛି? ତିନୋଟି ବାହୁ ରହିଛି। ଯଦି ଆମେ ଶୀର୍ଷ କଥା ଚିନ୍ତା କରିବା, ଇଏ ଗୋଟେ ଶୀର୍ଷ, ଇଏ ଗୋଟେ ଶୀର୍ଷ, ଇଏ ଗୋଟେ ଶୀର୍ଷ, ତାହେଲେ ତିନୋଟି ବାହୁ, ତିନୋଟି ବାହୁ, ତିନୋଟି ଶୀର୍ଷ ମଧ୍ୟ, ହଁ ନା ନାଇଁ? ତିନୋଟି ଶୀର୍ଷ ମଧ୍ୟ ରହିଛି। ତିନୋଟି ଶୀର୍ଷ, କ୍ଲିଅର? ତାପରେ ଯଦି ଦେଖିବା କୋଣ କଥା ଚିନ୍ତା କରିବା, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଆରେ ହଁ ନା ନାଇଁ? ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ତାହେଲେ କୋଣ କେତୋଟି ରହିଲା? ତିନୋଟି କୋଣ ଆମେ କହିପାରିବା। ବୁଝି ହେଉଛି ନା ବୁଝି ହେଉନି? ତାହେଲେ ଆମେ ତ୍ରିଭୁଜର କେତେଟା ବାହୁ? ତିନିଟି ବାହୁ, ତିନିଟି କୋଣ, ତିନିଟି ଶୀର୍ଷ ପଡ଼ିଲେ। ଓକେ, ତାପରେ ଆସିବା ତୁମ ଖାତାରେ ଦିଆସିଲ ରଖି, ତୁମ ଖାତାରେ ଗୋଟେ ଦିଆସିଲ ଲେଖିଲ, ଟାଣିବ, ଏଇଭଳି ଭାବରେ ତୁମର ଆସିବ ଚିତ୍ରଟି, ହଁ ନା ନାଇଁ? ତାହାକୁ ଆମେ କହିବା ଆୟତ ଚିତ୍ର ବୋଲି କହିବା। ଆୟତ ଚିତ୍ରର କେତୋଟି ବାହୁ ଅଛି? ଆୟତ ଚିତ୍ର ଦେଖିବା, ଏଇଟା ଗୋଟେ ଆୟତ ଚିତ୍ର, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ବୁଝି ହେଉଛି ନା ବୁଝି ହେଉନି? ବାହାରିଗଲା। ତେଣୁ ଚାରୋଟି ତୁମର କ'ଣ ରହିଛି? ବାହୁ ବାହାରି ପଡ଼ିଲା। ବୁଝି ହେଉଛି ନା ବୁଝି ହେଉନି? ତେଣୁ ଆୟତ ଚିତ୍ର ଚାରିଟି ବାହୁ, ଆଉ ଆୟତ ଚିତ୍ର ଯେଉଁ ଚାରିଟି ବାହୁ ହୋଇଛି ତାର ବିପରୀତ ବାହୁର ଦୈର୍ଘ୍ୟ ସମାନ। ବିପରୀତ ବାହୁର ଦୈର୍ଘ୍ୟ ସମାନ ମାନେ ଦେଖ, ଇଏ ଗୋଟେ ସପୋଜ ତୁମର ଇଏ ଗୋଟେ ଆୟତ ଚିତ୍ର, ଓକେ, ଆୟତ ଚିତ୍ର, ହଁ ନା ନାଇଁ? ଏଇ ଯେଉଁ ଆୟତ ଚିତ୍ର ଅଛି ଦେଖ, ଇଏ ଯେଉଁ ଆୟତ ଚିତ୍ର ରହିଛି ତୁମର, ଯେଉଁ ଆୟତ ଚିତ୍ରର ବିପରୀତ ହଉ, ମାନେ ୟାର ବିପରୀତ ଏଇଟା, ୟାର ବିପରୀତ ଏଇଟା ନା। ତେଣୁ ଯଦି ଏଇଟା 3 ହେବ, ଏଇଟା ମଧ୍ୟ 3 ହେବ। ଯଦି ଏଇଟା 2 ହେବ, ଏଇଟା ମଧ୍ୟ 2 ହେବ। ବୁଝି ହେଉଛି ନା ବୁଝି ହେଉନି? ଯେହେତୁ ତାଙ୍କର ବିପରୀତ ବାହୁଦ୍ୱୟ ସମାନ। ତାପରେ ଆସିବା ବର୍ଗଚିତ୍ର। ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ। ଏ ବାହୁ ଯେତିକି, ଏ ବାହୁ ଯେତିକି, ଏ ବାହୁ ଯେତିକି, ଏ ବାହୁ ମଧ୍ୟ ସେତିକି। ୟାର ମଧ୍ୟ ଚାରିଟା ଶୀର୍ଷ ଅଛି, ଚାରିଟା କୋଣ ଅଛି, ଆଉ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ଆଉ ଇଏ ମଧ୍ୟ 90 ଡିଗ୍ରୀ ଅଟେ। କ୍ଲିଅର ନା କିଛି ଅସୁବିଧା ଅଛି? ଯଦି ଏଇଟା 4 ହେଲା, ତାହେଲେ ଏଇଟା ବି 4 ହେବ, ଏଇଟା ବି 4 ହେବ, ଏଇଟା ବି 4 ହେବ। କାହିଁକି ନା ତାର ପ୍ରତ୍ୟେକ ବାହୁ ସମାନ ଅଟେ। ବୁଝି ହେଉଛି? ଆମେ ସେଇଟା କହିଲି, ଆୟତଚିତ୍ର ଓ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ସମାନ ଓ ପ୍ରତ୍ୟେକ କୋଣ ସମକୋଣ ବା 90 ଡିଗ୍ରୀ ଅଟେ। ବୁଝିହେଲା? ଏବେ ଆସିବା ଗୋଟିଏ ଗୋଟିକି ଯିବା, କୋଶ୍ଚିନ୍ ଯିବା। କହିଲା ବର୍ଗଚିତ୍ରର ବାହୁ ସଂଖ୍ୟା କେତେ? ବର୍ଗଚିତ୍ରର ବାହୁ ସଂଖ୍ୟା କେତେଟା? ତୁମେ ତ ଏଇଟା ସାଙ୍ଗେ ସାଙ୍ଗେ ଜାଣିଲ। ଆନ୍ସର କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କୁହ। ବର୍ଗଚିତ୍ରର ବାହୁ ସଂଖ୍ୟା କେତେ? କେତୋଟି? ଚାରୋଟି। ଦେଖ, ଏଇଟା ବର୍ଗଚିତ୍ର, ଏହାର ବାହୁ ଦେଖ ଏଠି 1, 2, 3, 4। ଆରେ ହଁ ନା ନାଇଁ? ଚାରିଟା ବାହୁ। ନେକ୍ସଟ, ନିମ୍ନସ୍ଥ ଚିତ୍ରରେ କେତୋଟି ତ୍ରିଭୁଜ ଅଛି ପଚାରୁଛି। କେତେଟା ତ୍ରିଭୁଜ ଅଛି? କେତେଟା ତ୍ରିଭୁଜ ଅଛି? ଦେଖ, ଇଏ ଗୋଟେ ତ୍ରିଭୁଜ 1, ହଁ ନା ନାହିଁ? 2, 3, 4ଟା ପାଇଗଲେ ଏଠି, ହଁ ନା ନାହିଁ? ତାପରେ ଦେଖ, ଏଇ ତ୍ରିଭୁଜଟା 5, 6, 7, 8, ଇଏ ଗୋଟେ ତ୍ରିଭୁଜ ହେଇଗଲା। ବୁଝୁଛ ନା ବୁଝି ହେଉନି? ତାପରେ ଦେଖ, ଇଏ ଗୋଟେ 9, ଇଏ ଗୋଟେ 10, ଇଏ ଗୋଟେ 11, ତାପରେ ଇଏ ଗୋଟେ 12। ତାହେଲେ କେତେଟା ତ୍ରିଭୁଜ ହେଲା? ପାଖାପାଖି କେତେଟା ତ୍ରିଭୁଜ ହେଲା? 12ଟା ତ୍ରିଭୁଜ ହେଲା। ଆରେ ହଁ ନା ନାହିଁ? ତେଣୁ ଉତ୍ତର ହେଇଯିବ କ'ଣ? ଅପସନ୍ ନମ୍ବର ସି, 12ଟା ତ୍ରିଭୁଜ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନସ୍ଥ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଆ ଭିତରେ କେତେଟା ତ୍ରିଭୁଜ ଅଛି ପଚାରୁଛି। କେତେଟା ତ୍ରିଭୁଜ ଅଛି ଦେଖ। ପ୍ରଥମ ଗୋଟେ ବଡ଼ ତ୍ରିଭୁଜ 1, ତାପରେ ଏଇଠି ତ୍ରିଭୁଜ 2, ଏଇଟା ଗୋଟେ 3, ଏଇଟା ଗୋଟେ 4, ଆଉ ଏଠି ଗୋଟେ 5। କେତେଟା ତ୍ରିଭୁଜ ହେଲା? 5ଟା ତ୍ରିଭୁଜ। ବୁଝି ହେଉଛି? 4 ନମ୍ବର କ୍ୱେଶ୍ଚିନ୍ କହୁଛି, ଆୟତ ଚିତ୍ର ସଂଖ୍ୟା କେତେ? ଆୟତ ଚିତ୍ର ଶୀର୍ଷ ସଂଖ୍ୟା। ସାଙ୍ଗେ ସାଙ୍ଗେ କହିଲେ, ଏଇଟା ଗୋଟେ ଆୟତ ଚିତ୍ରରେ ତାର ଶୀର୍ଷ କେତେ? 1, 2, 3, 4। ତେଣୁ ଆୟତ ଚିତ୍ରର ଶୀର୍ଷ ସଂଖ୍ୟା କେତେ? 4। Option number D is correct answer. 5 number ପ୍ରଶ୍ନ ପଚାରୁଛି, ଆୟତ ଚିତ୍ରର କର୍ଣ୍ଣ ସଂଖ୍ୟା ସର୍ବାଧିକ କେତୋଟି? କର୍ଣ୍ଣ ଦେଖ, ଗୋଟେ ଆୟତ ଚିତ୍ର ଅଛି ନା, କର୍ଣ୍ଣ ମାନେ ଏ କୋଣକୁ ଏ କୋଣ, ଏଇ ଯେଉଁ କୋଣଟା ଏଇଟା ଗୋଟେ, ତେଣୁ ଇଏ ଗୋଟେ, ଇଏ ଗୋଟେ, ତାହେଲେ କେତେଟା ସର୍ବାଧିକ ଅଛି? 2ଟି। 6 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଜିନିଷର କେବଳ ବକ୍ରଧାର ଅଛି? ୟା ଭିତରେ କେଉଁ ଜିନିଷଟା ତାର ବକ୍ରଧାର, କାହାର ବକ୍ରଧାର ଅଛି? ଅଣ୍ଡା, ଅଣ୍ଡା ତ ବକ୍ରଧାର ନୁହଁ। ମାଛ, ଟିଭି ନା ଅକଟା ପେନସିଲ୍? ଉତ୍ତର କ'ଣ ହେଇଯିବ? ଅକଟା ପେନସିଲ୍, ଯେଉଁଟାକି କଟା ହେଇନଥିବା ପେନସିଲ୍, ସେଇଟା ତାର ବକ୍ରଧାର ଅଛି। Option number C is correct answer. Next question ଯିବା, ଧାର ଦୃଷ୍ଟିରୁ କେଉଁ ଜିନିଷଟି ଅଲଗା? ଧାର ଦୃଷ୍ଟିରୁ କେଉଁ ଜିନିଷଟି ଅଲଗା? ସପୋଜ ଲୁଡୁ ଗୋଟି, ଲୁଡୁ ଗୋଟି କ'ଣ ଏମିତି ଏଇଭଳି ଭାବରେ ହେଇଥିବ ନା, ତେଣୁ ସିଧା ଅଛି ୟାର। ଆଲମିରା ଦେଖ, ଯଦି ଆଲମିରାଟା ମୁଁ ଯଦି କହିବି ଏମିତି ସିଧା ଅଛି, ଟେବୁଲର ଧାର ମଧ୍ୟ ସିଧା, କିନ୍ତୁ ଫୁଙ୍କା ନଳୀର ଧାରଟା କେମିତି ଏଇଭଳିଆ ହେଇଥିବ, ମାନେ ସେଇଟା ଗୋଲେଇ ହେଇଥିବ। ତମେ ଭାବନି ସେଇଟା ସିଧା ବୋଲି, ଏଇଟା ଗୋଲେଇ ହେଇକି ଅଛି, ବୁଝିହେଲା? ତେଣୁ ଫୁଙ୍କା ନଳୀର ଧାରଟା କ'ଣ ଅଲଗା। ନେକ୍ସଟ କ୍ୱେଶ୍ଚିନ୍ ଯିବା 9 ନମ୍ବର। କହିଲା ତିନି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ, ତିନିଟା ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ କ'ଣ କହିବା? ତ୍ରିଭୁଜ ବୋଲି କହିବା। ଆୟତ ଚିତ୍ରର କେତୋଟି ବାହୁ ଅଛି? ଆୟତ ଚିତ୍ରରେ ଆମେ ଜାଣିଛେ 4ଟା ବାହୁ ଅଛି। କେଉଁ ଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ? 11 ନମ୍ବର କ୍ୱେଶ୍ଚିନ୍ କହୁଛି, ଏମିତି କେଉଁ ଚିତ୍ର ଅଛି ଯାହାର ସମସ୍ତ ବାହୁର ଦୈର୍ଘ୍ୟ ସମାନ? କିଏ? ବର୍ଗଚିତ୍ର, ଅପସନ୍ ନମ୍ବର ଡି। ତ୍ରିଭୁଜର କେତୋଟି ଶୀର୍ଷ ଅଛି? ଗୋଟେ ତ୍ରିଭୁଜ ଯାହାର କେତେଟା ଶୀର୍ଷ? ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, କେତେଟା ଶୀର୍ଷ? 3ଟି। ବର୍ଗଚିତ୍ରରେ କେତୋଟି କର୍ଣ୍ଣ ଅଛି? ବର୍ଗଚିତ୍ର ଅଛି, ୟାର କେତେଟା କର୍ଣ୍ଣ? ଇଏ ଗୋଟେ କର୍ଣ୍ଣ, ଇଏ ଗୋଟେ କର୍ଣ୍ଣ, ତ 2ଟି। 14 ନମ୍ବର, ଚାରୋଟି ସମାନ ମାପର ଦିଆସିଲି କାଠି ନେଇ ଯୋଡ଼ିଲେ କି ପ୍ରକାର ଚିତ୍ର ମିଳିବ? ଚାରୋଟି ସମାନ ମାପର, ଏଠି ଗୋଟେ ଡିଆସିଲି ନେଲି, ଏଠି ଗୋଟେ ଡିଆସିଲି ନେଲି, ଏଠି ଗୋଟେ ଡିଆସିଲି, ଏଠି ଗୋଟେ ଡିଆସିଲି, କି ପ୍ରକାର ଚିତ୍ର ମିଳିବ? ବର୍ଗଚିତ୍ର। Option number C is correct answer. 15 number, ଯେଉଁ ଚିତ୍ରର ଦୁଇ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ତାକୁ କ'ଣ କହନ୍ତି? ଯେଉଁ ଚିତ୍ରର ଦୁଇଟା ବିପରୀତ ବାହୁମାନଙ୍କ ଦୈର୍ଘ୍ୟ ସମାନ, ଦୁଇଟା ବିପରୀତ, ଏଇଟା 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 ଏଇଟା, ଏଇଟା ଆସ ଏଇଟା ଆସ ସମାନ, ତାକୁ ଆମେ କ'ଣ କହିବା? ଆୟତ ଚିତ୍ର ବୋଲି କହିବା। Option number B is correct answer. ଗୋଟିଏ ଆୟତକ୍ଷେତ୍ର ଓ ଗୋଟିଏ ବର୍ଗକ୍ଷେତ୍ରର ବାହୁ ସଂଖ୍ୟା ମିଶି କେତେ? ଆୟତକ୍ଷେତ୍ରର ବାହୁ 4ଟା, ବର୍ଗକ୍ଷେତ୍ରର 4ଟା, ଇଏ ମିଶିଗଲେ କେତେଟା ହେଇଯିବ? 8ଟା। So option number D is correct answer. ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ସବୁବେଳେ ଯେଉଁ ଭିଡ଼ିଓ ଅପଲୋଡ଼ ହେଉଛି ତୁମ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ପଳାଇବ। ନୋଟିଫିକେସନ୍ ଦ୍ୱାରା ତୁମେ ସର୍ବପ୍ରଥମେ ଭିଡ଼ିଓଟିକୁ ଦେଖିପାରିବ। ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅ। 17 ନମ୍ବର କ୍ୱେଶ୍ଚିନ୍ କହୁଛି, କୌଣସି ଆବଦ୍ଧ କ୍ଷେତ୍ର, ଗୋଟେ ଆବଦ୍ଧ କ୍ଷେତ୍ର ମାନେ ବନ୍ଦ, ବାହୁମାନଙ୍କର ସମଷ୍ଟିକୁ କ'ଣ କହନ୍ତି? ଗୋଟେ ଆବଦ୍ଧ କ୍ଷେତ୍ର ଏଇଟା, ତାର ବାହୁମାନଙ୍କର ସମଷ୍ଟି ମାନେ ଏ ବାହୁ, ଏ ବାହୁ, ଏ ବାହୁ, ଏ ବାହୁ ମିଶିଲେ ତାକୁ ଆମେ ମିଶିବାକୁ କ'ଣ କହନ୍ତି ଆମେ ନା ପରିସୀମା ବୋଲି କୁହାଯାଏ। ପରିସୀମା କାହାକୁ କହିବା? ସମସ୍ତ ବାହୁମାନଙ୍କୁ ଯଦି ମିଶାଇ ଦେବା ସେମାନଙ୍କୁ ଆମେ କହିବା ପରିସୀମା। 18 ନମ୍ବର କ୍ୱେଶ୍ଚିନ୍ କହୁଛି, ଗୋଟେ ବର୍ଗଚିତ୍ରର ଦୁଇଟି ବିପରୀତ କୋଣକୁ ଯୋଗ କଲେ କେତୋଟି ତ୍ରିଭୁଜ ଅଙ୍କନ ହେବ? କହୁଛି ଗୋଟେ ବର୍ଗଚିତ୍ର, ଏଇଟା ଗୋଟେ ବର୍ଗ ଚିତ୍ର। ଦୁଇ ବିପରୀତ କୋଣ, ଏ କୋଣକୁ ଏ କୋଣ ଯୋଗ କରାଗଲା, ଏ କୋଣକୁ ଏ କୋଣ ଯୋଗ କରାଗଲା, ତାହେଲେ କେତୋଟି ତ୍ରିଭୁଜ ଅଙ୍କନ ହେବ? ଦୁଇଟି ବିପରୀତ କୋଣମାନଙ୍କୁ ଯୋଗ କଲେ କେତୋଟି ତ୍ରିଭୁଜଟା ଅଙ୍କନ ହେବ? ଓକେ, ଦେଖ, ଇଏ ଗୋଟେ ତ୍ରିଭୁଜ 1, ଇଏ ଗୋଟେ 2, ଇଏ ଗୋଟେ 3, ଏଇଟା ଗୋଟେ 4, ଚାରିଟା ହେଇଗଲା। ତାପରେ ଦେଖ, ଏଠୁ ଏମିତି ନେବି, ଏମିତି ନେବି, ଏମିତି ନେବି, 5ଟା। ଏଠୁ ଏମିତି ନେବି, ଏମିତି ନେବି, ଏମିତି 6ଟା। ଏଠୁ ଏମିତି ନେବି, ଏମିତି ନେବି, 7ଟା। ଏଠୁ, ଏଠୁ, ଏଠୁ 8ଟା। କେତେଟା ହେବ ତାହେଲେ? 8ଟା। Option number A is correct answer. Clear? 19 number question ଯିବା। କେଉଁ ଦେଶର ଲୋକେ ପ୍ରଥମେ ଟ୍ୟାନଗ୍ରାମକୁ ବ୍ୟବହାର କରୁଥିଲେ? ଉତ୍ତର ହେଉଛି କ'ଣ? ଚୀନ। ଏଇଟା ମନେ ରଖିବ, ଚୀନ ଲୋକ ଟ୍ୟାନଗ୍ରାମ ବ୍ୟବହାର କରି ଚିତ୍ର କରୁଥିଲେ। ଚତୁର୍ଭୁଜାକାର ଆବଦ୍ଧ ଚିତ୍ରର କେତୋଟି ବାହୁ ଥାଏ? ଚତୁର୍ଭୁଜାକାର ଆବଦ୍ଧ କ୍ଷେତ୍ରର, ଗୋଟେ ଚତୁର୍ଭୁଜାକାର ଆବଦ୍ଧ କ୍ଷେତ୍ରର କେତୋଟି ବାହୁ ଥାଏ? କେତୋଟି? ଚାରୋଟି। ଚାରିଟି ବାହୁ ନା ନାହିଁ? ଗୋଟେ ଚତୁର୍ଭୁଜ ମାନେ ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ। କେତେଟା ବାହୁ? ଚାରିଟି। କେଉଁ ଚିତ୍ରର କେବଳ ବିପରୀତ ବାହୁମାନଙ୍କ ଦୈର୍ଘ୍ୟ ସମାନ? କେଉଁ ଚିତ୍ରର? ଆୟତ ଚିତ୍ରର। ତାପରେ କହୁଛି, ଟେବୁଲ ଉପର ପାଖର ଧାର କିପରି? ଟେବୁଲର ଉପର ପାଖର ଧାର ସିଧା। ଆୟତ ଚିତ୍ରର ଦୁଇ ବିପରୀତ କୋଣକୁ ଯୋଗ କଲେ କେଉଁ ଚିତ୍ର ମିଳିବ? ତ୍ରିଭୁଜ। ଆୟତ ଚିତ୍ର ଅଛି, ତାର ବିପରୀତ କୋଣକୁ ଯୋଗ କରିବ, ଯୋଗ କଲେ କ'ଣ ମିଳିବ? ତ୍ରିଭୁଜ ମିଳିବ। ଗୋଟିଏ ଆୟତ ଚିତ୍ରରେ କେତେ ଯୋଡ଼ା କର୍ଣ୍ଣ ରହିଥାଏ? ଗୋଟିଏ ଆୟତ ଚିତ୍ରରେ ଏକ ଯୋଡ଼ା। ଏକ ଯୋଡ଼ା ମାନେ ବୁଝିପାରୁଛ ନା ନାଇଁ? ଦୁଇଟା। ଏକ ଯୋଡ଼ା ମାନେ ଦୁଇଟା, ଦୁଇ ଯୋଡ଼ା ମାନେ ଚାରିଟା, ତିନି ଯୋଡ଼ା ମାନେ ଛଅଟା। ତେଣୁ କେତେଟା କର୍ଣ୍ଣ? ଇଏ ଗୋଟେ, ଇଏ ଗୋଟେ। ତାମାନେ ତାକୁ ଆଇଦର ଦୁଇଟା ଲେଖିପାରିବ, ନହେଲେ ଏକ ଯୋଡ଼ା ମଧ୍ୟ ଲେଖିପାରିବ। ଏଠି ଦେଇଛି ଏକ ଯୋଡ଼ା, ଅପସନ୍ ନମ୍ବର ଏ। 25 ନମ୍ବର, ଆୟତ ଚିତ୍ରର କର୍ଣ୍ଣମାନଙ୍କର ଦୈର୍ଘ୍ୟ ମଧ୍ୟରେ କି ସାମଞ୍ଜସ୍ୟ ଅଛି? ଆୟତ ଯେଉଁ କର୍ଣ୍ଣ ରହିଛି, ତାର ଦୈର୍ଘ୍ୟମାନଙ୍କ ଭିତରେ, ମାନେ ୟା ଦୈର୍ଘ୍ୟ ଆ ଦୈର୍ଘ୍ୟ କ'ଣ ସାମଞ୍ଜସ୍ୟ ରହିଛି ନା ସେଟା ସମାନ। ଓକେ, 26 ନମ୍ବର କ୍ୱେଶ୍ଚିନ୍ ଯିବା। ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ କ'ଣ ବୋଲି କହିବା? ତ୍ରିଭୁଜ। Option number A is correct answer. କେଉଁ ଚିତ୍ରର କର୍ଣ୍ଣଦ୍ୱୟ ସମାନ? କର୍ଣ୍ଣ ଦୁଇଟା ସମାନ କାହାର? ଆୟତ ଚିତ୍ରର। ନେକ୍ସଟ, ଏଇ ଯେଉଁ ଚିତ୍ରଟି ରହିଲି, ଦତ୍ତ ଚିତ୍ରଟି କେତେ ବାହୁକୁ ନେଇ, କେତେଟା ବାହୁକୁ ନେଇ ଗଠିତ? ଦେଖ, କେତେଟା ବାହୁ ନେଇକି? 1, 2, 3, 4, 5, 6, 7, 8। କେତୋଟି? ଆଠଟି। 29 ନମ୍ବର, ଏଇ ଯେଉଁ ଚିତ୍ରରେ ତୁମେ କେତୋଟି ତ୍ରିଭୁଜ ପାଉଛ? ଦେଖିଲ, କେତେଟା ତ୍ରିଭୁଜ ପାଇବା ଆମେ? 1, 2, 3, 4, 5, 6ଟା ପାଇଗଲେ, ହଁ ନା ନାଇଁ? ଏଇଟା ଗୋଟେ ଆମେ କରିପାରିବା 7ଟା, ଏଇଟା ଗୋଟେ କରିପାରିବା 8ଟା। ବୁଝିହେଲା? ଆଠଟି। 30 ନମ୍ବର କ୍ୱେଶ୍ଚିନ୍ କହୁଛି, ଏଇ ଯେଉଁ ଚିତ୍ରରେ କେତୋଟି ତ୍ରିଭୁଜ ପାଉଛ? କେତୋଟି ତ୍ରିଭୁଜ ପାଉଛ? 1, 2, 3, 4ଟା ତ୍ରିଭୁଜ। ଏମିତି ଗୋଟେ ଦେଖୁନା, 1, 2, 3, 4ଟା ତ୍ରିଭୁଜ ପାଉଛ। ପୁଣି କ'ଣ କ'ଣ ଯୋଗ କଲେ ମାନେ 5, 6, 7, ପୁଣି 8। କେତେଟା ତ୍ରିଭୁଜ? ଆଠଟା ତ୍ରିଭୁଜ। 31 ନମ୍ବର କ୍ୱେଶ୍ଚିନ୍ କହୁଛି, ଦତ୍ତ ଚିତ୍ର ମଧ୍ୟରୁ କେଉଁଟି ଆୟତାକାର ଚିତ୍ର? ଆୟତାକାର ଚିତ୍ର କେଉଁଟା? ଏଇଟା। 32 ନମ୍ବର କହିଲା, ଗୋଟିଏ ବର୍ଗଚିତ୍ରର ପ୍ରତ୍ୟେକ ବାହୁ 4 ସେଣ୍ଟିମିଟର। ଗୋଟେ ପିମ୍ପୁଡ଼ି ଏହି ବର୍ଗଚିତ୍ର ପାଖରେ କେତେ ଥର ବୁଲିଲେ 64 ସେଣ୍ଟିମିଟର ବୁଲିପାରିବ? ତେଣୁ ହରିଦେବ। କହିଲା, ଗୋଟେ ବର୍ଗଚିତ୍ରର ବାହୁଟା କେତେ? ଗୋଟେ ବର୍ଗଚିତ୍ର ଅଛି, ତା ବାହୁଟା ହେଉଛି 4। ପିମ୍ପୁଡ଼ି ଏଇ ବର୍ଗଚିତ୍ର ପାଖରେ କେତେ ଥର ବୁଲିଲେ 64 ଥର ବାଟ ବୁଲିବ? କେତେ ଥର ବୁଲିବ? ମନେକର ଥରେ ବୁଲିବାକୁ ତାକୁ ଲାଗିବ କେତେ? ପରିସୀମା କଥା, ଥରେ ବୁଲିବାକୁ ଲାଗିବ କେତେ? ପରିସୀମା କ'ଣ? ଥରେ ଚାରିପାଖ ବୁଲିବ ମାନେ ତ ପରିସୀମା ବାହାରିବ। ଆମେ ଜାଣିଛେ ବର୍ଗଚିତ୍ର ପରିସୀମା ହେଉଛି 4 ଗୁଣନ ବାହୁ। ତେଣୁ ଥରେ ବୁଲିବାକୁ ତାକୁ ଲାଗୁଛି କେତେ? 4 ଗୁଣନ ବାହୁଟା କେତେ? 4। ଥରେ ବୁଲିବାକୁ ଲାଗୁଛି 16 ସେଣ୍ଟିମିଟର। ତେଣୁ 64 ସେଣ୍ଟିମିଟର ବୁଲିବ ମାନେ କେତେ? 64 ହରଣ 16, 64 ହରଣ 16। ତେଣୁ ହରିଦେଲେ ଏଇଟା ହେବ 4 ଥର। Option number C is correct answer. 33 number question ଯିବା। ପୋଖରୀ ହୁଡ଼ାର ଚାରିପାଖରେ ପୋଖରୀ ହୁଡ଼ାର ଚାରିପାଖରେ ଦୁଇଟା ଗଛ ମଧ୍ୟରେ 3 ମିଟର ବ୍ୟବଧାନରେ 10ଟି ଗଛ ଲଗାଯାଇଛି। ପୁରା 3 ମିଟର ବ୍ୟବଧାନରେ 10ଟି ଗଛ ଲଗାଯାଇଛି। ଏଠି ବ୍ୟବଧାନ, ଏଠି ଗୋଟେ ଗଛ ଲଗାଯାଇଛି, ତାର 3 ମିଟର ବ୍ୟବଧାନରେ 3 ମିଟର ଛାଡ଼ିକି ଆଉ ଗୋଟେ ଗଛ, ଏମିତି ଗୋଟେ ଆଉ ଗୋଟେ ଗଛ, ଏମିତି ଛାଡ଼ିକି ଏମିତି ଗୋଟେ। ତେଣୁ ପୋଖରୀ ହୁଡ଼ାର ଚାରିପାଖର ଦୈର୍ଘ୍ୟ କେତେ? କେତେ ମିଟର ହେବ? 330 ମିଟର ହେଇଯିବ। ତାପରେ କହିଲା ଗୋଟିଏ ବର୍ଗଚିତ୍ରରେ କେତେ ଯୋଡ଼ା କର୍ଣ୍ଣ ରହିଥାଏ? କେତେ ଯୋଡ଼ା କର୍ଣ୍ଣ ରହିଥାଏ? ସାଙ୍ଗେ ସାଙ୍ଗେ କହିଲେ ଏକ ଯୋଡ଼ା କର୍ଣ୍ଣ ରହିଥାଏ। କେଉଁ ଉକ୍ତିଟି ଠିକ୍? କହିଲା ଆୟତ ଚିତ୍ରର ବାହୁ ଗୁଡ଼ିକ ପରସ୍ପର ଅସମାନ, ଭୁଲ। ବର୍ଗଚିତ୍ର କର୍ଣ୍ଣ ଅସମାନ, ଭୁଲ। ଆୟତ ଚିତ୍ର ବିପରୀତ ବାହୁ ସମାନ, ଏଇଟା ଠିକ୍ ଅଛି। 36 ନମ୍ବର, ତୁମ ଜ୍ୟାମିତି ବାକ୍ସରେ ଥିବା କେଉଁ ଯନ୍ତ୍ରଟିର ଉଭୟ ବକ୍ର ଓ ସିଧା? ତୁମ ଜ୍ୟାମିତି ବାକ୍ସରେ ଥିବା କେଉଁ ଯନ୍ତ୍ରଟିର ଧାରଟା ଉଭୟ ବକ୍ର ଓ ସିଧା? ପ୍ରୋଟ୍ରାକ୍ଟର। କାହିଁକିନା ଏଇଟା ହେଉଛି ବକ୍ର, ଏଇଟା ସିଧା, ଏଇଟା ପ୍ରୋଟ୍ରାକ୍ଟରଟା ନା ନାହିଁ? ବର୍ଗଚିତ୍ରର ଶୀର୍ଷ ଓ ତ୍ରିଭୁଜର ଶୀର୍ଷ ମିଶି କେତେ? ବର୍ଗଚିତ୍ରର ଶୀର୍ଷ ହେଉଛି କେତେ? 4। ତ୍ରିଭୁଜର ଶୀର୍ଷ ହେଉଛି 3, ମିଶିଲେ କେତେ ହେଇଯିବ? 7। କହିଲା ଗୋଟେ 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମରେ କେତୋଟି ତ୍ରିଭୁଜ ଥାଏ? ଉତ୍ତର ଲେଖିବ 5ଟି। 7 ଖଣ୍ଡିଆ ଟ୍ୟାନଗ୍ରାମ ଚିତ୍ରରେ କେତେ ପ୍ରକାରର ଆକୃତି ଚିତ୍ର ଥାଏ? କେତେ ପ୍ରକାରର? 3 ପ୍ରକାରର। 40 ନମ୍ବର, ଗୋଟିଏ ତ୍ରିଭୁଜର ଶୀର୍ଷ ଅପେକ୍ଷା ଗୋଟିଏ ଆୟତ ଚିତ୍ରର ଶୀର୍ଷ ସଂଖ୍ୟା କେତେ ଅଧିକ? ଗୋଟେ ତ୍ରିଭୁଜର ଶୀର୍ଷ ଅପେକ୍ଷା ଆୟତ ଚିତ୍ର କେତେ ଅଧିକ? ଗୋଟେ ଅଧିକ, କାହିଁକିନା ୟାର 3, ୟାର 4, ତାହେଲେ କେତେ ଅଧିକ ହେଲା? ଗୋଟେ ଅଧିକ ହେଲା। ତାପରେ କହୁଛି ନିମ୍ନୋକ୍ତ କେଉଁ ଜିନିଷର ଧାର ଗୁଡ଼ିକ ସିଧା? ଧାର ଗୁଡ଼ିର ଧାର ସିଧା। ଏଇଟା କେଉଁ ଚିତ୍ର ନାମ ନା? ଏ ଚିତ୍ର ନାଁ କ'ଣ? ଆୟତ ଚିତ୍ର। ଏତିକି ହେଉଛି ଆ ବିଷୟରେ କିଛି ଥିଲା। ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ବିଷୟ ନେଇ ଆସିବି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିଦେବ। Thank you so much.